ଜଙ୍ଗଲରୁ ମିଳିଲା ମହିଳାଙ୍କ ମୃତଦେହ। ଦୀର୍ଘ ଦିନ ଧରି ନିଖୋଜ ଥିବା ମହିଳାଙ୍କ ନରକଙ୍କାଳ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଆମ୍ବଦୋଳା ଥାନା ଅନ୍ତର୍ଗତ ବାଲିଯୋଡ଼ି ଗ୍ରାମ ନିକଟରେ। ଘଟଣାରୁ ପ୍ରକାଶ ଯେ କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଥାନା ଅଧୀନସ୍ଥ କୁତ୍ରାଗୁଡ଼ା ଗ୍ରାମର ଅନୁସୟା ହରିଜନଙ୍କୁ ଆମ୍ବଦୋଳା ଥାନା ଅନ୍ତର୍ଗତ କଦମଗୁଡ଼ା ଗ୍ରାମର ରାହୁଲ କରକରିଆ କେରଳରେ ପ୍ରେମ ବିବାହ କରି ଏକ ବର୍ଷ ସୁଖ ସଂସାରରେ ରହି ଆସୁଥିଲେ। ମାସ ତଳେ ଅନୁସୟା ନିଜ ଗାଁକୁ ଆସୁଥିବା ସମୟରେ ରାହୁଲ ବାଲିଯୋଡ଼ିରେ ଥିବା ତାଙ୍କ ଭଉଣୀ ଓ ଭିଣୋଇକୁ ଟ୍ରେନ୍ରୁ ନେଇ ନିଜ ଘରେ ରଖିବା ପାଇଁ ଟେଲିଫୋନ୍ ଯୋଗେ ଜଣାଇଥିଲେ। ତେଣୁ ରାହୁଲଙ୍କ ଭିଣୋଇ ମୁନିଗୁଡ଼ା ଷ୍ଟେସନରୁ ଆଣି ନିଜ ଘରେ ରାହୁଲଙ୍କ ସ୍ତ୍ରୀଙ୍କୁ ରଖିଥିଲେ।
ଯେ ତା ଯେ ନେଇଥିଲା ସେ ଝିଅକୁ ସେ ରାହୁଲ, ନାଇଁ ତମ ଶାଳୀ ରାତି ଠାରୁ କୁଆଡ଼େ ଗଲା। ମୁଇଁ 30 ତାରିଖ 9 ବାଜେ ଫୋନ୍ କଲି, କଥା ହେଲି। ତାପରେ 9:30ରେ ଫୋନ୍ କଲା ଟାଇମ୍ରେ ସୁଇଚ୍ ଅଫ୍ ହେଇଗଲା ମୋବାଇଲ୍ ବୋଲିକରି କହିଲା। ସେ ଆମକେ 31 ତାରିଖ କହିଲା। କହିଲା ପାଇଁ ଆମେ 2 ତାରିଖ 1 ତାରିଖରେ ଦେଖି ଆଇଲୁ। 1 ତାରିଖ ଦିନ ଇଆଡ଼େ ଖୋଜା ବୁଲି କଲୁ, ତାପରେ ନାଇଁ ପାଇଲୁ ନାହିଁ। ତାପରେ 2 ତାରିଖ ଦିନ ଆମେ ସବୁ ଲୋକ ହେଇକରି ମିଶିକରି ଆସିକରି ଏଇ ରାହୁଲକୁ ଆର୍ ଶ୍ରୀଚରଣକୁ ନେଇକରି ଥାନାରେ ଆମେ ନେଇଦେଲୁ। ନେଇଦେଲାକେ ସେ ହଉ ଏମାନକେ ରଖବା ଥାନାରେ ବୋଇଲେ। ତାପରେ ଆମେ ଟିକେ ସାଇଡ଼୍ ଲାଗି ସେମାନେ ଭାଗି ଆଇଲେ। ତାକୁ ଥାନା ବାଲା ଆର୍ ଫେର୍ ନେଇଦେଲୁ। ଥାନା ବାଲେ ତାକେ ଗ୍ରହଣ କଲେ, ରଖିଲେ ନାହିଁ।
କେରଳାରେ ଲଭ୍ ମ୍ୟାରେଜ୍ କଲା। ଲଭ୍ ମ୍ୟାରେଜ୍ କଲା ପୂର୍ବରୁ ସେନେ କାମ କଲେ ଆଉ ସେ ପିଲା ନାଇକି ବସେଇ ଦେଲା ଟ୍ରେନ୍ ବସେଇ ଦେଲା। ଆର୍ ମୁଇଁ ଜଣେ କେମିତି କରି ଯିବି ବୋଲିକରି କହିଲା କି ସେ ପିଲା କହିଲା ଯେ ନାଇଁ, ମୋର ଭେନେଇ ଆରୁ ମୋର ନାନୀ ନାଇକି ଆଣିଯିବେ ମୁନିଗୁଡ଼ା ଆଣିଯିବେ, ତୁଇ ଟ୍ରେନ୍ ବସିକରି ଯା ବୋଲିକରି ବସେଇ ଦେଲା। ଭିତରୁ ସେ ଭିତରୁ ନାଇକି ଆମର ଏ ଶ୍ରୀଚରଣଙ୍କର ମାଇଜି ମୁନୁଷ ତାର ଭେଣେଇ ଘର ଦୁଇଟା ମୁନିଗୁଡ଼ାରୁ ଓହ୍ଲେଇ ଆଣିଗଲେ। ଓହ୍ଲେଇ ଆଣି ଗଲା ଭିତରୁ ଇନେ ନାଇକି 2 ସପ୍ତାହ ଥିଲେ। 2 ସପ୍ତାହ ଥିଲା ଭିତରେ ଆମେ ଜାଣିପାରିଲୁ ଯେ ନାଇକି ଅମକ ଜାଗାରେ ସେ ଟୁକିଲ ଅଛେ।
ତେବେ 15 ଦିନ ପରେ ମହିଳା ଜଣକ କେଉଁଆଡ଼େ ଚାଲିଯାଇଥିବା ନେଇ ଭିଣେଇ ତାଙ୍କ ସମ୍ପର୍କୀୟଙ୍କୁ ଜଣାଇଥିଲେ। ଏନେଇ ଅନୁସୟାଙ୍କ ପରିବାର ପକ୍ଷରୁ ଆମ୍ବଦୋଳା ଥାନାରେ ସେପ୍ଟେମ୍ବର 3 ତାରିଖରେ ଏକ ନିଖୋଜ ଏତଲା ଦିଆଯାଇଥିଲା। ଏହାକୁ ନେଇ ଆମ୍ବଦୋଳା ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବିଶେଷ ସୂତ୍ରରୁ ଖବର ପାଇ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଙ୍ଗଲରୁ ମହିଳା ଅନୁସୟାଙ୍କ ମୃତଦେହ ଏକ ବସ୍ତା ଭିତରେ ଥିବା ଅବସ୍ଥାରେ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କୋରାପୁଟ ମେଡିକାଲକୁ ପଠାଇଥିବା ବେଳେ ଭିଣେଇ ଶ୍ରୀଚରଣ କୁସୁଲିଆ ଓ ତାଙ୍କ ସ୍ତ୍ରୀକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ଅନ୍ୟପଟେ ମହିଳା ଜଣକୁ ଭିଣେଇ ଶ୍ରୀଚରଣ ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦେଇଥିବା ନେଇ ଅନୁସୟାଙ୍କ ପରିବାର ଅଭିଯୋଗ ଆଣିଛନ୍ତି। ଅଭିଯୋଗକୁ ଆଧାର କରି ଶ୍ରୀଚରଣ ଓ ତାଙ୍କ ସ୍ତ୍ରୀକୁ ଥାନାରେ ଅଟକ ରଖାଯାଇଛି। ଅନ୍ୟପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା ସୂଚନା ଦେଇଛନ୍ତି।
ଏ ବାବଦରେ ଇନଭେଷ୍ଟିଗେସନ୍ ଚାଲୁଛି ଆଉ ଆମେ ଯଥାଶୀଘ୍ର ତାର ଡେପ୍ଥକୁ ପହଞ୍ଚିବା ଆଉ ନିଷ୍କର୍ଷରେ ଆସିବା। ସେଇ ବାବଦରେ ଆମେ କେସ୍ ରୁଜୁ କରୁଛୁ ଆଉ ତାକୁ ଇନଭେଷ୍ଟିଗେସନ୍ କଲା ପରେ ତାକୁ ଡେଡ୍ ବଡ଼ିକୁ ଆମେ FMT କୋରାପୁଟକୁ ପଠାଉଛୁ। ଡକ୍ଟର ସାଙ୍ଗରେ ଯୋଗାଯୋଗ କଲା ପରେ ହିଁ ଜଣାପଡ଼ିବ ସୁସାଇଡ଼୍ ହେଇଛି, ମର୍ଡ଼ର ହେଇଛି, କ'ଣ ହେଇଛି। କିଛି ଲୋକମାନଙ୍କୁ ଡିଟେନ୍ କରାହେଇଛି ଇନକ୍ୱାରି ପାଇଁ, ଇନଭେଷ୍ଟିଗେସନ୍ ପାଇଁ। ସେ ଅଖାରେ ବାନ୍ଧା ହେଇକରି ଗୋଟେ ଗାତରେ ମୃତଦେହ ଉଦ୍ଧାର ହେଇଛି। ଗୋଟେ କିଡ଼ନାପିଂ କେସ୍ ଯେତେ ଶୀଘ୍ର ଆମକୁ ଜଣାପଡ଼ିଲା, ଆମେ ସାଙ୍ଗେ ସାଙ୍ଗେ ଗୋଟେ କିଡ଼ନାପିଂ କେସ୍ ରୁଜୁ କରିଥିଲୁ ଆଉ ଇନଭେଷ୍ଟିଗେସନ୍ ଚାଲୁ ରଖିଥିଲୁ। ଗୁଡ଼ାଏ CDR ବି ବାହାର କରିଥିଲୁ ଆଉ ଆମର ଥାନା ବାବୁ ଭଲ ଭାବରେ ଇନଭେଷ୍ଟିଗେସନ୍ ବି କରୁଥିଲେ।
ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।